ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତ ମନୁଷ୍ୟ। ମହାପ୍ରଭୁଙ୍କର ଭ୍ରାମରିକ ଯାତ୍ରା, ଯାହାର ନାମ ହେଉଛି ଭଉଁରୀ ବୋଲି କୁହାଯାଇଥାଏ। କାହିଁକିନା 64 ଯୋନି ଜନ୍ମ ଯେଉଁ ହୋଇଥାଏ, 84 ଯୋନି ଜନ୍ମ, ସେଇ ଯୋନି ଜନ୍ମରୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ କ'ଣ କରନ୍ତି ନା ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ସେ ଚକା ଚକା ଭଉଁରୀ ଖେଳିଥାନ୍ତି, ଯାହାର ନାମ ହେଉଛି ଭଉଁରୀ, ପୁଣି ଶ୍ରୀକ୍ଷେତ୍ର ଭଉଁରୀ। କାହିଁକିନା ମହାପ୍ରଭୁ ଯେତେବେଳେ ବାହାର ଚନ୍ଦନ ଯାତ୍ରା କରିଥାନ୍ତି, ସେ ହେଉଛି 21 ଦିନ, 20 ଦିନ ଯେତେବେଳେ ଆଜିର ଦିନରେ ପଦାର୍ପଣ କରିଥାଏ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟାଠାରୁ 20 ଦିନ ଯେଉଁଦିନ ହୋଇଥାଏ, ସେଇଦିନ ମହାପ୍ରଭୁଙ୍କର ଭଉଁରୀ ଯାତ୍ରା ହୋଇଥାଏ। ସେଇଦିନ ମହାପ୍ରଭୁଙ୍କର ଅନନ୍ୟ ଭାବର ସହିତ ଦେଖିବାକୁ ଗଲେ ଦୁଇ ପ୍ରକାରର ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମଧ୍ୟ ସେଠାରେ ନୀତିକାନ୍ତି ରହିଛି। ମହାପ୍ରଭୁଙ୍କର ପ୍ରଥମ ହେଉଛି କ'ଣ, ସକାଳ ଧୂପ ସରିସାରିଲା ପରେ ପରେ ଆଜ୍ଞାମାଳ ବିଜେ କରିଥାନ୍ତି କେଉଁଠାରେ ନା ସମ୍ପୂର୍ଣ୍ଣ ଭାବରେ ରଥ ଖଳାକୁ। କାହିଁକିନା ସେ ଚକ ସହିତ ଅଖ ସଂଯୋଗ କରାଯାଇଥାଏ, 6ଟି ଚକ ତା ସହିତ ଅଖ 3ଟି, ଯେପରି ଭାବରେ ଜଗନ୍ନାଥଙ୍କର 2ଟି, ବଳଭଦ୍ରଙ୍କର 2ଟି, ସୁଭଦ୍ରାଙ୍କର 2ଟି, ଅର୍ଥାତ୍ ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ, ଏ 3ଟି ରଥରେ ଦୁଇ ଦୁଇଟି ଚକ ସହିତ ଅଖ ସଂଯୋଗ କରାଯାଇଥାଏ। ଅଖ ସଂଯୋଗ ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ଧୌତ ମଧ୍ୟ କରାଯାଇଥାଏ, ଆଉ ଦୁଇ ଦୁଇଟି ଚକକୁ ମଧ୍ୟ ଧୌତ କରାଯାଇଥାଏ। ଯେଉଁ ଅଛନ୍ତି ସମ୍ପୂର୍ଣ୍ଣ ଭାବରେ ସେବକ, ମହାରଣା ସେବକ ମଧ୍ୟ ରହିଛନ୍ତି, ତା ସହିତ ମହାପ୍ରଭୁଙ୍କର ମଧ୍ୟ ଭୋଇ ସେବକ ରହିଛନ୍ତି। ସେ ସମସ୍ତଙ୍କର ତତ୍ତ୍ୱାବଧାନରେ ଆଜି ଚକ ସହିତ ଅଖ ସଂଯୋଗ ହେବ। ଏପଟୁ ମଧ୍ୟ ପୂଜା ପଣ୍ଡା 3ଟି ଆଜ୍ଞାମାଳ ନେଇ ପ୍ରଦାନ କରିସାରିଲା ପରେ ପରେ ସେଠାରେ ନୀତିକାନ୍ତି ସରିଥାଏ। ନୀତିକାନ୍ତି ସରିସାରିଲା ପରେ ଏପଟେ ମହାପ୍ରଭୁଙ୍କର ଜାତ ଭୋଗ ସରିସାରିଲା ପରେ ପରେ ମହାପ୍ରଭୁ କ'ଣ କରନ୍ତି ନା ମଣି ବିମାନରେ ବିଜେ କରି ମହାପ୍ରଭୁ କ'ଣ କରନ୍ତି, ଚନ୍ଦନ ଚକଡ଼ାକୁ ବିଜେ କରନ୍ତି। ଚନ୍ଦନ ଚକଡ଼ାରେ ବିଜେ କରି ମହାପ୍ରଭୁ କ'ଣ କରନ୍ତି, ନନ୍ଦା ଭଦ୍ରା ନାମକ ଦୁଇଟି ଚାପରେ ବିରାଜମାନ କରି ଦିବା ଚାପ ଖେଳିଥାନ୍ତି। ରାତ୍ର ଚାପ ସମୟରେ ମହାପ୍ରଭୁ କ'ଣ କରିଥାନ୍ତି ନା 21 ଥର ଭ୍ରମଣ କରିଥାନ୍ତି। 21 ଥର ଯେଉଁ ଭ୍ରମଣ କରିଥାନ୍ତି ତାର ମଧ୍ୟ ସ୍ୱତନ୍ତ୍ରତା ଅଛି। ଏଇ ଭଉଁରୀ ଯେଉଁ ଅଛି କୁହାଯାଇଛି ଚକ୍ରବତ ପରିବର୍ତ୍ତନ, ଯେପରି ଭାବରେ ଚକ୍ର ଭଳି ସେ ଘୁରିଥାନ୍ତି। କାହିଁକିନା ଇଏ ହେଉଛନ୍ତି ଯୋନି ଜନ୍ମ ମଧ୍ୟ ଚକ୍ର ଗୋଟିଏ, ସେଇ ଚକ୍ରରୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କର ଇଏ ଅନନ୍ୟ ଭାବର ସହିତ କ'ଣ ନା ଚକ୍ର ଭଳି ଘୁରିଥାନ୍ତି। ଏକୁ ଯିଏ ଦର୍ଶନ କରିଥାଏ ସମ୍ପୂର୍ଣ୍ଣ ଭାବରେ ଯୋନି ଜନ୍ମରୁ ଉଦ୍ଧାର ହୋଇଯାଇଥାଏ ବୋଲି ସେଥିପାଇଁ କଥାରେ ଅଛି। ସେଇଥିପାଇଁ ମହାପ୍ରଭୁଙ୍କର ଯେତେବେଳେ ନନ୍ଦା ଓ ଭଦ୍ରା ନାମକ ଦୁଇଟି ଚାପ ଯେତେବେଳେ ଘୂର୍ଣ୍ୟମାନ ହେଉଥିବେ, ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଚକା ଚକା ଭଉଁରୀ ଖେଳୁଥିବେ, ସେତେବେଳେ ମଧୁସୂଦନଙ୍କୁ ଯିଏ ଦର୍ଶନ କରିଥାଏ, ଯାହାକି ବାମଦେବ ସଂହିତାରେ କୁହାଯାଇଛି ଜଳଯାତ୍ରା ଭ୍ରମିତ୍ୱା, ଜଳଯାତ୍ରାରେ ମହାପ୍ରଭୁ ଯେତେବେଳେ ଭ୍ରମଣ କରିଥାନ୍ତି ସେତେବେଳେ ଯିଏ ଯେଉଁଭଳି ଭାବରେ ରଖିଥାଏ। କାହିଁକିନା କୁହାଯାଇଛି ଜଳେ ବିହାରୀ ଜଳେ ଥାଇ ଶୁଣନ୍ତି ଗୁହାରି। ମହାପ୍ରଭୁ ଜଳରେ ବିହାର କରି ମହାପ୍ରଭୁ ସମସ୍ତ ପ୍ରକାରର ଗୁହାର ଶୁଣିଥାନ୍ତି, ଆଉ ସମ୍ପୂର୍ଣ୍ଣ ଭାବରେ 84 ଜନ୍ମ ଜନ୍ମ ଜନ୍ମାନ୍ତରର ଚକ୍ରରୁ ମଧ୍ୟ ମହାପ୍ରଭୁ ଉଦ୍ଧାର କରିଥାନ୍ତି ଆଜିର ଦିନରେ।